ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ୫ କୋଟି ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ନିମନ୍ତେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଉଦ୍ୟମରେ ନିର୍ବାଚନ ମଣ୍ଡଳୀର ଥାନୁଆଳରୁ ତରଞ୍ଜିଆ, କବାଟବନ୍ଧରୁ ରେଖିଦେଇପୁର, କବାଟବନ୍ଧରୁ ମଜୁରୀପଡ଼ା, ଶିଆଳିରୁ ଶ୍ରୀବନ୍ତପୁର ଏବଂ ଶିଆଳିରୁ ଦୁର୍ଗାପୁର ରାସ୍ତାର ଶିଳାନ୍ୟାସ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ୬୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ କରାଯିବ, ଯାହାଫଳରେ ଅଞ୍ଚଳବାସୀ ଗମନାଗମନର ସୁବିଧା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି ଓ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଶୁଭ ଦେଉଛୁ ଏବଂ ଏଥିରେ ପ୍ରାୟ ୬୨ କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଲୋକ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଯେ ଗମନାଗମନ ପଥ ଯେତେ ଡେଭଲପମେଣ୍ଟ ହେବ, ଅଞ୍ଚଳ ସେତେ ବିକାଶ ହେବ। ଆପଣ ଯେକୌଣସି ବିକାଶଶୀଳ ରାଷ୍ଟ୍ର ଦେଖିବେ, ସେଠି କମ୍ୟୁନିକେସନ୍ ବେଶୀ ଯେତେ ସୁବିଧା ଅଛି, ସେଇ ଯୋଗୁଁ ଏତେ ବିକଶିତ ହେଇଛି। ତେଣୁ ଆଜି ଧର୍ମଶାଳାରେ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ୬୨ କୋଟି ଟଙ୍କା ସାଙ୍କସନ୍ ହେଇଛି। ଆଉ ଯାହା କାର୍ଯ୍ୟକ୍ରମ ଅଛି ମଧ୍ୟ ଆମେ ଆଲୋଚନା କରୁଛୁ। ଧର୍ମଶାଳାକୁ ଏକ ନମ୍ବର କନଷ୍ଟିଚୁଏନ୍ସି କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଯେଉଁ ରହିଛି, ତାକୁ ଆମେ ମଧ୍ୟ ଆମ ବିଭାଗ ତରଫରୁ ଯାହା କାର୍ଯ୍ୟକ୍ରମ ହେବ ଆମେ ତାକୁ ସହଯୋଗ କରୁଛୁ ଏବଂ ତୁରନ୍ତ ବାକି ଯାହା ଅଛି କାମ, ସେ କାମ ଶେଷ କରିବୁ।
୫ଟି ରାସ୍ତାର ଆଜି ଲେ ଫାଉଣ୍ଡେସନ୍ ହେଉଛି। ଏ ରାସ୍ତା ଗୁଡ଼ିକ ପୂର୍ବରୁ ଥାନୁଆଳ ତରଞ୍ଜିଆ ଆରଡ଼ିରେ ଥିଲା ଏବଂ କବାଟବନ୍ଧ ରେଖିଦେଇପୁର ମଧ୍ୟ ଆରଡ଼ିରେ ଥିଲା। ଏଇ ଯେଉଁ ଏଇଠି ହେଉଛି ଯେଉଁଟା କବାଟବନ୍ଧ ମଞ୍ଜୁରୀପଡ଼ା, ଏଇଟା ଇରିଗେସନର ଥିଲା। ବିଭିନ୍ନ ବିଭାଗରୁ ରୋଡ଼କୁ ଟ୍ରାନ୍ସଫର୍ କରିକି ପୂର୍ତ୍ତ ବିଭାଗ ଦ୍ୱାରା ଆହୁରି ଚଉଡ଼ା କରୁଛୁ ଏବଂ ପ୍ରଶସ୍ତିକରଣ ସହିତ ଷ୍ଟ୍ରେନ୍ଥେନିଂ କାର୍ଯ୍ୟକ୍ରମ ଆଜି ଶିଳାନ୍ୟାସ ହେଇଛି। ଏବଂ ଆଉ ଯାହା ବି ଲେନ୍ଥ ଆଜି ହେଇଛି, ଆଉ ଯାହା ବାଲାନ୍ସ ଅଛି, ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ସେଇ କାର୍ଯ୍ୟ ବି ଆଜି ହେବ।